ଓଡ଼ିଶା ରାଜ୍ୟ ବିଜେପି ସଭାପତି କିଏ ହେବେ, ୟାକୁ ନେଇ ଅନେକ ପ୍ରଶ୍ନ, ଅନେକ କଳ୍ପନା ଜଳ୍ପନା। ଆଜି ରାଜ୍ୟ ବିଜେପି ସଭାପତି କିଏ ହେବେ, ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବାର ସୂଚନା ଆସୁଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଏତେ ବିଳମ୍ବ କାହିଁକି? ତେବେ ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। ସୀତାଂଶୁ, ଏଠି ଅନେକ ପ୍ରଶ୍ନ ଆସୁଛି। ଏତେ ଦିନ ଗଲା ପରେ ମଧ୍ୟ ବିଜେପି ସରକାର ଆସିବାକୁ 8-9 ମାସ ହେଇଗଲାଣି, କିନ୍ତୁ ରାଜ୍ୟ ବିଜେପି ସଭାପତି କିଏ ହେବେ ଚୟନ କରାଯାଇ ପାରୁନାହିଁ। କଣ ଅସୁବିଧା ରହୁଛି, କଣ ଅବଷ୍ଟାକଲ ଆସୁଛି ସେମାନଙ୍କ?
ଦେଖନ୍ତୁ, ଗୋଟିଏ କଥା ତ ହେଉଛି ଯେ କେବଳ ରାଜ୍ୟ ବିଜେପି ସଭାପତି ନୁହଁ, ସମ୍ବଲପୁରର ଯେଉଁ 37ଟି ସାଙ୍ଗଠନିକ ଜିଲ୍ଲା କଥା କୁହାଯାଉଛି ଭାରତୀୟ ଜନତା ପାର୍ଟିର, ସେ 37ଟି ସାଙ୍ଗଠନିକ ଜିଲ୍ଲା ଭିତରୁ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିକୁ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଥିଲା। କେବଳ ସେତିକି ନୁହଁ, ଯେଉଁ 1000ରୁ ଅଧିକ ମଣ୍ଡଳ ସଭାପତିଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଥିଲା ବା ମଣ୍ଡଳ ସଭାପତିଙ୍କୁ ବଛାଯିବାର ପ୍ରକ୍ରିୟା ଥିଲା, ସେଥିରେ ମଧ୍ୟ ଆହୁରି 200-300 ପାଖାପାଖି ମଣ୍ଡଳ ସଭାପତିଙ୍କର ବାଛିବାର ପ୍ରକ୍ରିୟାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଛି ଯେ କେତେ ବଛା ହେଇଯାଇଛି ଆଉ କେତେ ବାକି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ରାଜ୍ୟ ସଭାପତିଙ୍କ କଥା କହୁଛନ୍ତି ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି 2024ରେ ବିଜୟ ଲାଭ କଲା, କେବଳ ବିଜେପିର ରାଜ୍ୟ ସଭାପତି ନୁହଁ, ଆପଣ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କହିବେ, ଜେପି ନଡ୍ଡା ଯେଉଁ ଦାୟିତ୍ୱରେ ରହିଛନ୍ତି, ସେ ଦାୟିତ୍ୱରେ ମଧ୍ୟ ଆଉ ଜଣେ ନୂଆ ଚେହେରାକୁ ଆମେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବା। ଏଥିପାଇଁ କେନ୍ଦ୍ର ସ୍ତରରେ ମଧ୍ୟ ଏକ୍ସରସାଇଜ ଚାଲିଛି। କୁହାଯାଉଛି ଯେ ଦକ୍ଷିଣ ଭାରତରୁ କାହାକୁ ଜଣେ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଭାରତୀୟ ଜନତା ପାର୍ଟି ବାଛିପାରେ। ଆପଣ ଓଡ଼ିଶା କଥା ଯେତେବେଳେ ଆସି କହିବେ, ସେତେବେଳେ ବିଜୟପାଲ ସିଂ ତୋମର ସବୁବେଳେ ଆଗରୁ ମଧ୍ୟ ବୟାନ ଦେଇଛନ୍ତି ଯେ ମାର୍ଚ୍ଚ 31 ସୁଦ୍ଧା ବା ମାର୍ଚ୍ଚର ଶେଷ ସୁଦ୍ଧା ଇଏ ନିଷ୍ପତ୍ତି ସାମ୍ନାକୁ ଆସିବ ଯେ କିଏ ରାଜ୍ୟରେ ରାଜ୍ୟ ସଭାପତି ହେବ ବା ଭାରତୀୟ ଜନତା ପାର୍ଟି ଓଡ଼ିଶାର କିଏ ମଙ୍ଗ ଧରିବ। ଏବଂ ପୁଣି ଥରେ ସିଏ ଆଜି ମଧ୍ୟ ସମାନ କଥା କହୁଛନ୍ତି ଯେ ଏଇ ମାର୍ଚ୍ଚର ଶେଷ ସୁଦ୍ଧା ଆପଣ ନୂଆ ରାଜ୍ୟ ସଭାପତି କିଏ ହେବ ଏକଥା ଆପଣ ସ୍ପଷ୍ଟ ଜାଣିପାରିବେ। ଏବଂ ପୁଣି ଥରେ ଯେଉଁ କେନ୍ଦ୍ରୀୟ କମିଟି ରହିଛି ବା ଦିଲ୍ଲୀରେ ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱରେ ରହିଛି ରାଜ୍ୟ ସଭାପତି ବାଛିବା, ତାଙ୍କ ଆଡ଼କୁ ଇଏ ବଲ୍ ସେ ପୁଣି ଥରେ ଗଡ଼େଇ ଦେଇଛନ୍ତି। ହଁ, ଗୁରୁତ୍ୱପୂର୍ଣ୍ଣ କଥା, ତରୁଣ ଚୁଗ ଆସି ପହଞ୍ଚିଛନ୍ତି। ତରୁଣ ଚୁଗଙ୍କ ଉପସ୍ଥିତିରେ ମାନସ ମହାନ୍ତି ରହିବେ, ଆପଣଙ୍କର ମନମୋହନ ସାମଲ ରହିବେ, ମୋହନ ମାଝୀ ରହିବେ, ପ୍ରଭାତୀ ପରିଡ଼ା ରହିବେ, କେବି ସିଂଦେଓ ରହିବେ ଏବଂ ପୂର୍ବତନ ରାଜ୍ୟ ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ଥିଲେ ସେ ମଧ୍ୟ ରହିବେ। ଏବଂ ଇଏ ଆମେ କହିପାରିବା ଯେ ଇଏ ଚୂଡ଼ାନ୍ତ ମିଟିଂ ହୋଇପାରେ, ଯେଉଁ ଇଏ ଏଇ ବୈଠକରେ ହିଁ ନିଷ୍ପତ୍ତି ଆସିଯିବ ଯେ କିଏ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ସଭାପତି ଚେହେରା ହୋଇପାରନ୍ତି। ଏବଂ ଏଇ ରେସ୍ରେ ମନମୋହନ ସାମଲ ସବୁଠୁ ଆଗରେ ଥିବା ଯେଉଁ କିଛି ବରିଷ୍ଠ ସାମ୍ବାଦିକ ହୁଅନ୍ତୁ କିମ୍ବା ରାଜନୈତିକ ବିଶେଷଜ୍ଞ ହୁଅନ୍ତୁ, ସେମାନଙ୍କର ଯେଉଁ କଥା ରହୁଛି ଯେ ଏଇ ରେସ୍ରେ ମନମୋହନ ସାମଲ ସବୁଠୁ ଆଗରେ ରହିଛନ୍ତି।
ମନମୋହନ ସାମଲଙ୍କର ରେସ୍ ଆଗରେ ଯଦି କହିବା, ତାଙ୍କର ଲିଷ୍ଟ ଆଗକୁ ଆସୁଛି, କିନ୍ତୁ ଆଉ କିଛି ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ଗୋଲକ ମହାପାତ୍ର କୁହନ୍ତୁ, ବିରଞ୍ଚି ତ୍ରିପାଠୀ କୁହନ୍ତୁ, ସମୀର ମହାନ୍ତି କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ରହୁଛି, ଏତେ ଦିନ ବିତି ଯାଇଥିବା ସତ୍ତ୍ୱେ ବି ବିଜେପି ସରକାର ଆସିଲାଣି ଦୀର୍ଘ 8-9 ମାସ ହବ, କିନ୍ତୁ କାହିଁକି ବିଳମ୍ବ ହଉଛି ରାଜ୍ୟ ସଭାପତି ଚୟନ କରିବାରେ? କଣ ଅସୁବିଧା ରହୁଛି ସେମାନଙ୍କର ଦଳ ଭିତରେ, କଣ ଅସୁବିଧା?
ଦେଖନ୍ତୁ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ କିଛି ଗୋଷ୍ଠୀ କଥା ଯେଉଁ ଆମେ କହୁ ଯେ ଗୋଷ୍ଠୀ ବିବାଦ କଥା ଯେତେବେଳେ ସାମ୍ନାକୁ ଆସେ, ଗୋଟିଏ ପକ୍ଷରୁ ବା କିଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ, ସାଂସଦ ଏବଂ ନେତା ଚାହୁଁଛନ୍ତି ଯେ ମନମୋହନ ସାମଲ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରୁହନ୍ତୁ, କାରଣ ତାଙ୍କରି ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟିର ଏତେ ବଡ଼ ସଫଳତା ଲାଭ କରିଛି ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ମଧ୍ୟ ରହିଛନ୍ତି। ଏବଂ ଅନ୍ୟ ଗୋଟିଏ ପକ୍ଷ ରହିଛି ଯେଉଁମାନେ ଚାହୁଁଛନ୍ତି ଯେ ଅନ୍ୟ କେହି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହୁଅନ୍ତୁ। ଏବଂ ଆପଣ ଏଇ ଯେଉଁମାନଙ୍କର ନାଁ କହିଲେ, ଏମାନେ ମଧ୍ୟ ଅନେକ ପୁରୁଣା ନେତା, ପୁରୁଖା ନେତା ଏବଂ ଓଡ଼ିଶାର ରାଜନୀତିରେ ଏମାନଙ୍କର ଭଲ ହସ୍ତକ୍ଷେପ ରହିଛି। ତେଣୁକରି ଏମାନେ ମଧ୍ୟ ରେସ୍ରେ ସାମିଲ ରହିଛନ୍ତି। ଏବଂ ମନମୋହନ ସାମଲଙ୍କ ସପକ୍ଷରେ ଟିକେ ଅଧିକ ଲୋକଙ୍କର ଯୁକ୍ତି ରହିଥିବା କଥା ଯାହା ଭିତରୁ ଖବର ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବିବାଦ ପାଇଁ ଗୋଟିଏ ସମ୍ବଲପୁରର କାହିଁକି ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଘୋଷଣା ହେଇପାରୁନି ବା ସେ ଯେଉଁ ଦ୍ୱନ୍ଦ୍ୱଟି ଥିଲା। ଏବଂ ଦ୍ୱିତୀୟ କଥା, ଏ ଯେଉଁ ମଣ୍ଡଳ ସଭାପତିଙ୍କ ନିର୍ଣ୍ଣୟରେ ଯେଉଁମାନେ ନୂଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ନୂଆ ବିଧାୟକ ହୋଇଛନ୍ତି, ସେମାନଙ୍କର ଯେଉଁ କାଟାଗୋରୀ ରହିଛି ବା ଯେଉଁ ନିୟମ ପ୍ରଣାଳୀ ରହିଛି ମଣ୍ଡଳ ସଭାପତି ହେବା ପାଇଁ, ତାକୁ ଫୁଲଫିଲ୍ କଲା ଭଳି ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ଯଦି ସେମାନଙ୍କର ନୂଆ ନେତାଙ୍କ ସହିତ, ବିଧାୟକଙ୍କ ସହିତ ନ ପଡ଼ୁଛି କିମ୍ବା ଆମଦାନୀ ନେତାଙ୍କୁ ନ ସୁହାଉଛି, ସେଥିପାଇଁ ଇଏ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ମଣ୍ଡଳର ଯେଉଁ ସଭାପତି ନିର୍ଣ୍ଣୟ କିଛି କିଛି ଜାଗାରେ ଅଟକିଥିଲା ବୋଲି ଗୋଟିଏ ଖବର ଥିଲା। ସେଇଭଳି ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି କିଏ ହେବ, ୟାକୁ ନେଇ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଥିଲା। ଇଏ ମଧ୍ୟ ସେଇ ଯେଉଁ ଆପଣ ଗୋଷ୍ଠୀ କଥା କହୁଛନ୍ତି ଏବଂ ଇଏ ରାଜ୍ୟ ସଭାପତି କଥା ଯେତେବେଳେ କହୁଛନ୍ତି, ମନମୋହନ ସାମଲ ଯେତେବେଳେ ରେସ୍ରେ ରହିଛନ୍ତି, ଖବରକାଗଜ ମଧ୍ୟ କଥା ପ୍ରକାଶ କରିଛି ଯେ ଅପରପକ୍ଷରେ ଆଉ ଏକ ଗୋଟିଏ ଗୋଷ୍ଠୀ ରହିଛନ୍ତି ଯେଉଁମାନେ ମନମୋହନ ସାମଲକୁ ଚାହୁଁନାହାନ୍ତି ଏବଂ ସେମାନଙ୍କ ପାଖରେ ଅନ୍ୟ
ଏମିତି ହେଇପାରେ, ବାଜି ପଲଟି ଯାଇପାରେ, ଯେମିତି ନୂଆ ଚେହେରାକୁ ଆଣୁଛନ୍ତି ବର୍ତ୍ତମାନ ସମୟରେ ବିଜେପି ସରକାର। ରାଜ୍ୟ ବିଜେପି ସଭାପତି ଯୋଉ ଲିଷ୍ଟରେ ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ବାଦ ଦେଇ ନୂଆ କିଏ ଚେହେରା ବି ସାମ୍ନାକୁ ଆସିପାରନ୍ତି।
ହଁ, ଦେଖନ୍ତୁ,
ଚର୍ଚ୍ଚାରେ ନାହିଁ। ଆଜ୍ଞା।
ଆପଣ ଦେଖିଥିବେ ଯେ ଯେଉଁ ସମୟରେ ମୋହନ ମାଝୀଙ୍କ ନାଁ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ପାଇଁ, କେହି କେବେ ଚିନ୍ତା ବି କରିନଥିବେ ଯେ ମୋହନ ମାଝୀଙ୍କ କଥା ସାମ୍ନାକୁ ଆସିବ। ସେତେବେଳେ ରାଜ୍ୟର ଅନେକ ଆଗଧାଡ଼ିର ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ କିଏ ଯିବ, କିଏ ଯିବ। ତ ଇଏ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ନିଷ୍ପତ୍ତି ଏବଂ ଇଏ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ରହିବ, କାରଣ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରେ କିଏ ରହିବ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଭାରତରେ, ଆପଣଙ୍କର ଓଡ଼ିଶାରେ ରାଜ୍ୟ ସଭାପତିର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ଠିକ୍ ସେଇଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏହା 2024 ପାଖାପାଖିରୁ ନିର୍ଣ୍ଣୟ ହେଇଯିବା କଥା। 2024ରୁ ହିଁ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ତାକୁ ଯେହେତୁ ନିର୍ବାଚନ ଥିଲା ତାକୁ ଘୁଞ୍ଚାଗଲା। ପରବର୍ତ୍ତୀ ସମୟରେ ହରିୟାଣା ନିର୍ବାଚନ ରହିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କର ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ନିର୍ବାଚନ ରହିଲା, ପୁଣି ଥରେ ଦିଲ୍ଲୀରେ ନିର୍ବାଚନ ରହିଲା। ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ୟା ନିର୍ଣ୍ଣୟ ପ୍ରକ୍ରିୟା ଆଗକୁ ଘୁଞ୍ଚି ଘୁଞ୍ଚି ଯାଉଛି ବା ଇଏ ନିଷ୍ପତ୍ତି ଆସିବାରେ ଘୁଞ୍ଚି ଘୁଞ୍ଚି ଯାଉଛି। ଠିକ୍ ସେଇଭଳି ଭାବେ ରାଜ୍ୟ ବିଜେପି 2024 ନିର୍ବାଚନ ପରେ ପରେ ଇଏ ସଂଗଠନର ଦାୟିତ୍ୱ କାହା ହାତକୁ ଯିବ ତାକୁ ନେଇ ମଧ୍ୟ ଯେଉଁ ନିଷ୍ପତ୍ତି ନେବା କଥା ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ଏବଂ ଯେଉଁ କଥା ଆଜି ବିଜୟପାଲ ସିଂ ତୋମର ରାଜ୍ୟ ପ୍ରଭାରୀ କହୁଛନ୍ତି ଯେ ଇଏ ମାର୍ଚ୍ଚ ମାସରେ ୟାକୁ ନେଇ ପୂର୍ଣ୍ଣ ଗୋଟିଏ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ଆସିଯିବ। କିନ୍ତୁ ହଁ, ଯିଏ ବି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ରାଜ୍ୟ ସଭାପତି ହେବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍, ସଂଗଠନ ଭାରତୀୟ ଜନତା ପାର୍ଟି ଏବଂ ସରକାର, ଇଏ ତିନି ଜଣଙ୍କ ସହିତ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବ। ଏକଥା ପ୍ରତ୍ୟେକ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶେଷଜ୍ଞମାନଙ୍କର ମତ ରହୁଛି, ଯେଥିରେ ଆରଏସ୍ଏସ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ। ଯେଉଁ ନେତା ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବର୍ତ୍ତମାନ ହେବେ, ତାଙ୍କ ପଛରେ ଆରଏସ୍ଏସ୍ର ନିହାତି ଗୋଟିଏ ସମର୍ଥନ ରହିଥିବ, ଇଏ ଆକଳନ କରାଯାଉଛି।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଯେ ବିଳମ୍ବ ହେଇ ଚାଲୁଛି ଓଡ଼ିଶା ରାଜ୍ୟ ବିଜେପି ସଭାପତି କିଏ ହେବେ, କିଏ ମଙ୍ଗ ଧରିବେ। ତେବେ ଆଜି ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସୂଚନା ଆସୁଛି, ତେବେ ଦେଖାଯାଉ କ'ଣ ନିଷ୍କର୍ଷ ଆସୁଛି, ପରବର୍ତ୍ତୀ ସମୟରେ କ'ଣ ସୂଚନା ଆସୁଛି ଯେ ରାଜ୍ୟ ବିଜେପି ସଭାପତି ମାର୍ଚ୍ଚ ମାସ ସୁଦ୍ଧା ଆସୁଛି କି ଆଗକୁ ବଢିବ, ଏହାର ଅବଧି ବଢିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଦେଖାଯାଉ ଯେ ଯେମିତି କହୁଥିଲେ ଯେ ଯିଏ ବି ରାଜ୍ୟ ବିଜେପି ସଭାପତି ହେବ, ସେ ଆରଏସ୍ଏସ୍ ସହିତ, ଆରଏସ୍ଏସ୍ ଏବଂ ସଂଗଠନ ସହିତ ଯେମିତି ସମନ୍ୱୟ ରକ୍ଷା କରିପାରୁଥିବ, ସେମିତି ହିଁ ଜଣେ ଆସିବା ଦରକାର, ରାଜ୍ୟ ବିଜେପି ସଭାପତି ହେବା ଦରକାର। ଏବଂ ରାଜ୍ୟ ବିଜେପି ସଭାପତିର ମଙ୍ଗ କିଏ ଧରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।